ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ଚାଲିଛି ମାଙ୍କର ପାଦସ୍ପର୍ଶ ସହ ମୁଖ ଦର୍ଶନ। ଆଜି ହେଉଛି ନବରାତ୍ରର ତୃତୀୟ ଦିନ। ମାଙ୍କ ଦର୍ଶନ ପାଇବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ବିଶ୍ୱାସ ରହିଛି, ମାଙ୍କ ରଥଯାତ୍ରା ଓ ମୁଖ ଦର୍ଶନ କରିଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ମାଙ୍କୁ ଦର୍ଶନ କରି ଖୁସି ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ। ସେପଟେ ନବରାତ୍ର ଚାଲୁଥିବାରୁ ଯାଜପୁର ଜିଲ୍ଲାପାଳ ମଧ୍ୟ ପ୍ରତ୍ୟେକ ଦିନ ଭକ୍ତ ଭାବରେ ଆସି ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର।
ସଫିସିଏଣ୍ଟ ଫୋର୍ସ ଦେଇକି ସେ और ଭଲେଣ୍ଟିୟର୍ସ ଦେଇକି जो ମନ୍ଦିର ଦର୍ଶନ ଅଛି, ପାଦ ଦର୍ଶନ, ତାଙ୍କୁ ବି ରେଗୁଲେଟ କରୁଛେ। ତ ମନ୍ଦିର ଦର୍ଶନ ପାଇଁ ଏହି ଚାଲୁଛି। ଯେମିତି ଯେମିତି ଟାଇମ और बढ़े, ଫେସିଲିଟିଜ हम और बढ़ाଇବୁ ଭିଡ଼ ଅନୁସାରେ।
ଆଜି ତ ମାଙ୍କର ପାଦ ଦର୍ଶନ କରି ବହୁତ ଖୁସି ଲାଗୁଛି। ଆଉ ସକାଳୁ ଭୋରୁ ଆସିଲୁଣୁ, ଲାଇନରେ ରହିକି ମାଙ୍କ ଦର୍ଶନ ପାଇଲୁ। ଆଜି ପାଦ ସ୍ପର୍ଶ ଆଉ ମୁଖ ଦର୍ଶନ କଲେ ସବୁ ମାନସିକ ପୂର୍ଣ୍ଣ ହୁଏ ବୋଲି ଆମ ସମସ୍ତଙ୍କର ବିଶ୍ୱାସ। ସେ ବିଶ୍ୱାସରେ ମାଙ୍କ ପାଖକୁ ଆସିଛୁ ଆଉ ମାନସିକ ନିଶ୍ଚୟ ଆମର ପୂର୍ଣ୍ଣ ହବ, ଏହା ଆମେ ନିହାତି ଭାବରେ କାମନା କରୁଛୁ।